ସମସ୍ତଙ୍କୁ ମୋର ନମସ୍କାର। ସୋ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ବା SSB ତରଫରୁ ଆମର ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ବାବଦକୁ ଅଫିସିଆଲ ନୋଟିସ୍ ଜାରି ହେଇସାରିଛି ଅଲରେଡ଼ି। ଓକେ, ଆଜି ଦେଖନ୍ତୁ, ଆଜି ହେଉଛି 30 ଜୁନ୍ 2026। ତ ଆଜି ହିଁ ଦିନରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରିସାରିଛନ୍ତି, ଯେଉଁଟାକି ଆପଣଙ୍କୁ ଦେଖିବା ପାଇବେ କୋଉଠି? ww.ssbodisha.ac.in portal ବା ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ କରି ଦେଖିପାରିବେ। ଓକେ, ନଚେତ୍ ଆପଣ କ'ଣ କରିବେ ନା ଏଇ ଚ୍ୟାନେଲରେ ସନ୍ଧ୍ୟା ସୁଦ୍ଧା ଆପଣ କ'ଣ ଦେଖିବାକୁ ପାଇବେ? ଏହାର ଫୁଲ୍ ନୋଟିଫିକେସନ୍ ଦେଖିବାକୁ ପାଇବେ, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ପାଇଯିବେ, ଆପଣ ସେଇ ଭିଡ଼ିଓଟିକୁ ଦେଖି ବି ପାରିବେ। ତ ଟିକେ ସର୍ଟ ନୋଟିସ୍ ଆମେ କଥା ହେଇଯିବା କ'ଣ ଏହାର ଯେଉଁ ଆବେଦନ ପ୍ରକ୍ରିୟା କେବେଠୁ ଷ୍ଟାର୍ଟ ହେଉଛି? ଆସନ୍ତାକାଲିଠାରୁ ଷ୍ଟାର୍ଟ ହେଉଛି। ଓକେ, ଯେଉଁଟାକି ଆପଣଙ୍କର ଜୁଲାଇ 1ରୁ ଷ୍ଟାର୍ଟ ହେଉଛି ଏବଂ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ଆଉ ଗୋଟେ କଥା କହିବି, ଟିକେ ଛୋଟ ଇନଫର୍ମେସନ୍ ରହିବ, ଯେଉଁଟାକି ଏଇ ଯେଉଁ ରିକ୍ରୁଟମେଣ୍ଟ ବା ଏଇ ପୋଷ୍ଟ ପାଇଁ ଆପଣଙ୍କର କମ୍ ସେ କମ୍ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସେଟା ହେଉଛି ଗ୍ରାଜୁଏସନ୍, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ ନା କାହିଁକି। ତା ସହିତ ଆପଣ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ଠିକ୍ ଅଛି, ତାହେଲେ ଆପଣ ଏହା ପାଇଁ ଆବେଦନ କରିପାରିବେ। ତ ଏଇ ନୋଟିଫିକେସନ୍ ଠିକ୍ ଏତିକି କଥା ହେବା ଏବଂ କମ୍ପ୍ଲିଟ୍ ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଭ୍ୟାକେନ୍ସିକୁ ନେଇ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।